ଆଜି ବହୁ ପ୍ରତୀକ୍ଷିତ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ବିବାହ। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ଅମ୍ବାନୀ ପରିବାର ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କର ବହୁ ପ୍ରତୀକ୍ଷିତ ବିବାହରେ କାଶୀ ବାରାଣାସୀ ସହରକୁ ଶ୍ରଦ୍ଧା ସମ୍ମାନ ଜଣାଇବେ। ପବିତ୍ର ଗଙ୍ଗା ଏବଂ ବାରାଣାସୀ ହେଉଛି ଭାରତୀୟ ସଭ୍ୟତାର ମୂଳଦୁଆ। ନୀତା ଅମ୍ବାନୀ ନୂତନ ଦମ୍ପତିଙ୍କ ପାଇଁ କାଶୀ ବିଶ୍ୱନାଥଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଭାରତୀୟ ରୀତିନୀତିରେ ସମ୍ପନ୍ନ ହେବ ଅନନ୍ତ ଏବଂ ରାଧିକାଙ୍କର ବିବାହ ଉତ୍ସବ। ଡ୍ରେସ୍ କୋଡ୍ ଠାରୁ ଆରମ୍ଭ କରି ସାଜସଜ୍ଜା, ସଙ୍ଗୀତ ଏବଂ ପାରମ୍ପରିକ ଖାଦ୍ୟ, ପ୍ରତ୍ୟେକ ଉପାଦାନରେ ଭାରତୀୟ ଐତିହ୍ୟକୁ ପ୍ରଦର୍ଶିତ କରାଯାଇଛି। ବିବାହ ସ୍ଥାନର ମୁଖ୍ୟ ଆକର୍ଷଣ ସାଜିଛି କାଶୀ ବାରାଣାସୀ ଘାଟର ପ୍ରତିକୃତି, ଯେଉଁଠାରେ ଅତିଥିମାନେ ଚାଟ୍, କଚୋଡ଼ି ଏବଂ ପାନ ସହିତ ପାନପୁରୀ ସହରର ଚର୍ଚ୍ଚିତ ଖାଦ୍ୟପେୟକୁ ଉପଭୋଗ କରିପାରିବେ। ବାବା ବିଶ୍ୱନାଥ ମନ୍ଦିରର ପ୍ରତିକୃତି ଏବଂ ବନାରସର ସମୃଦ୍ଧ ପରମ୍ପରା ମଧ୍ୟରେ ବିବାହ ରୀତିନୀତି ପ୍ରଦର୍ଶିତ କରାଯିବ। କାଶୀରୁ ଆସିଥିବା ସ୍ଥାନୀୟ କଳାକାର ଏବଂ ସଙ୍ଗୀତଜ୍ଞମାନେ ସେମାନଙ୍କର ପ୍ରଦର୍ଶିତ ନବବିବାହିତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏହି ବିବାହରେ ଭାରତର ସମୃଦ୍ଧ ସଙ୍ଗୀତ ପରମ୍ପରା ସହିତ ଅତିଥିମାନଙ୍କୁ ପରିଚିତ କରାଯିବ। ପ୍ରଦର୍ଶନରେ ସିତାର, ଶାହନାଇ, ସରୋଦ, ରାଜସ୍ଥାନୀ ଲୋକସଙ୍ଗୀତ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଗଜଲ ଅନ୍ତର୍ଭୁକ୍ତ ହେବ। ଶଙ୍କର ମହାଦେବନ, ହରିହରନ, ସୋନୁ ନିଗମ, ଶ୍ରେୟା ଘୋଷାଲ, ଅମିତ ତ୍ରିବେଦୀ, ନୀତି ମୋହନ ଏବଂ ପ୍ରୀତମଙ୍କ ଭଳି ପ୍ରସିଦ୍ଧ ଭାରତୀୟ ସଙ୍ଗୀତକାର ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଅମ୍ବାନୀ ପରିବାରର ହିନ୍ଦୁ ରୀତିନୀତି ଏବଂ ସନାତନ ଧର୍ମ ଉପରେ ଗଭୀର ବିଶ୍ୱାସ ରଖନ୍ତି, ଯେଉଁଥିପାଇଁ ସେମାନେ ବିବାହ ପାଇଁ କାଶୀ ଥିମ୍ ବାଛିଥିଲେ। ଏହି ସମାରୋହରେ ଭଗବାନ ବିଷ୍ଣୁଙ୍କର ଦଶ ଅବତାରର ଚିତ୍ର ମଧ୍ୟ ପ୍ରଦର୍ଶିତ ହେବ। ଅନ୍ୟପଟେ ବିବାହରେ ବହୁ ବିଦେଶୀ ଅତିଥିଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ବୋରିସ୍ ଜନସନ, କାର୍ଦାସିଆନ ଭଗ୍ନୀ ପ୍ରମୁଖ ଭାରତ ଆସି ଅମ୍ବାନୀ ଫ୍ୟାମିଲି ସହିତ ସେଲିବ୍ରେସନରେ ଯୋଡ଼ି ହୋଇଛନ୍ତି।
गंगा किनारे पर बजने वाली शहनाई की वो धुन जो हर शादी को मंगलमय बना देती है, और वही शांति, भक्ति भाव और आनंद जो मैंने काशी में महसूस किया। महादेव यहाँ वास करे, गणपति संग नंदी, जहाँ मंत्रों की गूंज सुनाई दे। पावन है ये नगरी, काशी नगरी।